ଉଭୟ ସିନ୍ଧେ ଏବଂ ଠାକରେ ଗୋଷ୍ଠୀଙ୍କୁ ମିଳିଛି ଚିହ୍ନ। ଭାରତୀୟ ନିର୍ବାଚନ ଆୟୋଗ ଉଭୟ ଦଳକୁ ନିର୍ବାଚନୀ ଚିହ୍ନ ଦେଇଛନ୍ତି। ପ୍ରଥମେ ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ମିଳିଥିଲା ନିର୍ବାଚନୀ ଚିହ୍ନ। ଉଦ୍ଧବ ଗୋଷ୍ଠୀଙ୍କୁ ନୂଆ ଦଳର ନାମ ଏବଂ ଚିହ୍ନ ମିଳିଛି। ନିର୍ବାଚନୀ ଚିହ୍ନ ମଶାଲ ମିଳିଥିବା ବେଳେ ଦଳର ନାମ ରହିଛି ଶିବସେନା ଉଦ୍ଧବ ବାଲାସାହେବ ଠାକରେ। ଭାରତୀୟ ନିର୍ବାଚନ ଆୟୋଗ ସୋମବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପକ୍ଷରୁ ବାଲାସାହେବ ସିଂ ଶିବସେନା ଦଳର ନାମ ମିଳିଛି। ଦଳୀୟ ଚିହ୍ନ ଭାବେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀକୁ ମିଳିଛି ଦୁଇଟି ଖଣ୍ଡା ଏବଂ ଢାଲ। ଆଗାମୀ ଅନ୍ଧେରି ପୂର୍ବ ଆସନ ଉପନିର୍ବାଚନ ପାଇଁ ଅନ୍ତରୀଣ ଭାବେ ନିର୍ବାଚନ ଆୟୋଗ ଉଭୟ ଗୋଷ୍ଠୀଙ୍କୁ ଚିହ୍ନ ଦେଇଛନ୍ତି। ଉଦ୍ଧବ ଗୋଷ୍ଠୀଙ୍କ ପକ୍ଷରୁ ଦିଆଯାଇଥିବା ଅନ୍ୟ ଦୁଇଟି ଚିହ୍ନ ତ୍ରିଶୂଳ ଏବଂ ଉଦିତ ସୂର୍ଯ୍ୟକୁ ନିର୍ବାଚନ ଆୟୋଗ ଖାରଜ କରିଦେଇଛନ୍ତି। ତ୍ରିଶୂଳ ଚିହ୍ନ ଧାର୍ମିକ ସଂକେତ ହୋଇଥିବା ବେଳେ ଉଦିତ ସୂର୍ଯ୍ୟ ଡିଏମ୍କେର ନିର୍ବାଚନୀ ଚିହ୍ନ। ତେଣୁ ଏହି ଦୁଇଟି ଚିହ୍ନକୁ ବଣ୍ଟନ ହୋଇପାରିବ ନାହିଁ ବୋଲି ଇସି ଦର୍ଶାଇଛନ୍ତି। ଏହି ଦୁଇଟି ଚିହ୍ନକୁ ଖାରଜ କରି ମଶାଲ ଚିହ୍ନକୁ ଅନ୍ତରୀଣ ଚିହ୍ନ ଭାବେ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। ଚିହ୍ନ ମିଳିବା ପରେ ଉଦ୍ଧବ ଗୋଷ୍ଠୀଙ୍କର ବିଜୟ ହୋଇଥିବା ସେମାନେ ଦାବି କରିଛନ୍ତି। କେବଳ ସେତିକି ନୁହଁ, ଉଦ୍ଧବ ଗୋଷ୍ଠୀ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ନିର୍ବାଚନୀ ଚିହ୍ନ ଏବଂ ଦଳର ନାମକୁ ଅଚଳ କରିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗ ନେଇଥିବା ପଦକ୍ଷେପକୁ ବିରୋଧ କରିଛନ୍ତି ଉଦ୍ଧବ ଗୋଷ୍ଠୀ। ସେଥିପାଇଁ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ନିଷ୍ପତ୍ତିକୁ ଖାରଜ କରିବା ପାଇଁ ଅନୁରୋଧ କରାଯାଇଛି। ଉଦ୍ଧବ ଗୋଷ୍ଠୀଙ୍କ ପକ୍ଷରୁ କୁହାଯାଇଛି ଯେ ଇସି ଉଭୟ ପକ୍ଷଙ୍କ ସହ କୌଣସି ଆଲୋଚନା ନକରି ଏକତରଫା ଭାବେ ନିଷ୍ପତ୍ତି ନେଇଛନ୍ତି। ପିଟିସନରେ ଭାରତୀୟ ନିର୍ବାଚନ ଆୟୋଗ ଏବଂ ଏକନାଥ ସିନ୍ଧେଙ୍କୁ ପକ୍ଷ କରାଯାଇଛି। ଅନ୍ୟପକ୍ଷରେ ଦଳୀୟ ଚିହ୍ନ ଭାବେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀଙ୍କ ପକ୍ଷରୁ ଦିଆଯାଇଥିବା ତିନୋଟି ଚିହ୍ନକୁ ଭାରତୀୟ ନିର୍ବାଚନ ଆୟୋଗ ଖାରଜ କରିଦେଇଛନ୍ତି। ସିନ୍ଧେ ଗୋଷ୍ଠୀଙ୍କ ପକ୍ଷରୁ ତ୍ରିଶୂଳ, ଗଦା ଏବଂ ଉଦିତ ସୂର୍ଯ୍ୟ ଚିହ୍ନ ଦିଆଯାଇଥିଲା। ତ୍ରିଶୂଳ, ଗଦା ଧାର୍ମିକ ସଂକେତ ଥିବାବେଳେ ଉଦିତ ସୂର୍ଯ୍ୟ ଡିଏମ୍କେର ଦଳୀୟ ଚିହ୍ନ। ତେଣୁ ଭାରତୀୟ ନିର୍ବାଚନ ଆୟୋଗ ଏହି ତିନୋଟି ଚିହ୍ନକୁ ଖାରଜ କରିଦେଇଛନ୍ତି।